Good morning. ମା ତାରିଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମୋର ଏତିକି କାମନା। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଏବେ ତ ମୋର ସବୁ କାମ ସରିଗଲାଣି, ମୁଁ ଏବେ ରୁଟିନ୍।
ଭଜା ହେଇଗଲା, ଆମେ ଗୋଟେ ପ୍ଲେଟ୍ ଖୋଲିଦେବା। ଫୁଲକୋବି ଆଳୁକୁ ତେଲ ପକାଇଦେନି କଢ଼େଇରେ, ଫୁଲକୋବି ଆଉ ଆଳୁକୁ ଫ୍ରାଏ କରିଦେବା। ଅଳ୍ପ ଲୁଣ ପକାଇ ଦେଇକି ମିକ୍ସ କରିଦେଇକି ଢାଙ୍କିଦେବା। କୋବି ଟିକେ, କୋବି ଆଳୁ ସିଝିବନି, କ'ଣ କରିବା, ମସଲା ସିମ୍ରେ କରିବା। ତାପରେ ଭାତ ବି ଫୁଟିବା ଉପରେ।
Hello friends, how are you? Are you fine? I hope you all are fine.
ଦି ଜଣ ଯାକେ ଏପର୍ଯ୍ୟନ୍ତ ବ୍ଲାଙ୍କେଟ୍ ତଳୁ ଉଠି ନାହାନ୍ତି। ଉଠି ସାରିକି, ନିତ୍ୟକର୍ମ ସାରିକି ଫିର୍ ବି ବ୍ଲାଙ୍କେଟ୍ ଭିତରେ ପଶିଛନ୍ତି, ଯାଇକି ମୋବାଇଲ ଦେଖୁଛନ୍ତି।
ଚାଲନ୍ତୁ ଏବେ ଛୁଇଁ ରାନ୍ଧିବା। କଢ଼େଇ ଗରମ ହେଇଗଲାଣି। ଆପଣମାନେ ସୋରିଷ ତେଲରେ ବି ରାନ୍ଧିପାରିବେ, ମୁଁ କିନ୍ତୁ ରିଫାଇନ୍ ତେଲରେ ରାନ୍ଧୁଛି ଛୁଇଁ। ରିଫାଇନ୍ ତେଲରେ ରାନ୍ଧିଲେ ଟିକେ ଭଲ ଲାଗେ। ଏଇଟା ଟିକେ ଅଧିକ ତେଲ ପକାଇବା। ପଞ୍ଚ ଫୁଟଣ ଟିକେ ଦେବା। ଗୋଟେ ପିଆଜ କାଟିକି ଦେବା। ଗୋଟେ କଞ୍ଚା ଲଙ୍କା ପକାଇଦେବା। ଲୁଣ ଅଳ୍ପ ଦେଇଦେବା, ଜଲ୍ଦି ହେଇଯିବ ପିଆଜ। ଭଲସେ ପିଆଜ ହେଇଗଲା ପରେ ଆମେ କ'ଣ କରିବା, ଅଳ୍ପ ମସଲା ଦେବା। ଅଦା ରସୁଣ ପେଷ୍ଟ ଅଳ୍ପ ଦେବା। ଅଦା ଆଉ ରସୁଣ ପେଷ୍ଟ ଅଳ୍ପ ଦେବା, ଅଳ୍ପ ଦେବା, ଗୋଟେ ସ୍ପୁନ୍ଠୁ କମ୍।
କ'ଣ କରିବା, ତା ଦେହରେ କାଟିକି ଯେଉଁ ପାଣିରେ ବୁଡ଼େଇକି ରଖିଥିଲି ଛୁଇଁକି, ତା ଦେହରେ ପକେଇଦେବା। ଛୁଇଁ ମସଲା ଦେଇ କେମିତି ଭାଜନ୍ତି, ଏଇଭଳିଆ ଟାଇପ୍ର ହେବ। ଆଉ ଟିକେ ଶୁଖା ଶୁଖା। ଡ୍ରାଏ ଟାଇପ୍ର ରହିଲେ ଭଲ ଲାଗିବ। କୋବି ଫ୍ରାଏ ହେଇଗଲା। ଏବେ କଡ଼େଇରେ ତେଲ ପକେଇଲି। ତେଲ ପକେଇ ସାରିଲା ପରେ ଗରମ ହେଇଗଲାଣି ତେଲ, ତା ଦେହରେ ଗୋଟା ଜିରା ଦେଇଦେବା। ଗୋଟା ଜିରା ହେଇଗଲେ ପିଆଜ।
କଲର୍ ହେଇଗଲା ପରେ ଆମେ ତା ଦେହରେ କିଛି ଅଦା ରସୁଣ ପେଷ୍ଟ ଦେବା। ଅଲରେଡ଼ି ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। କ'ଣ କରିବା? ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେବା। ଟମାଟୋ କାଟି ତାକୁ ପକାଇଦେବା। ଯେହେତୁ କୋବି ଆଳୁର ପକାଇଥିଲେ, ଅଳ୍ପ ପକାଇବା। ଟମାଟୋ ବି ସିଝିବା ପାଇଁ ଜଲ୍ଦି ହେଇଯିବ। ଟମାଟୋ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ଆମେ କ'ଣ କରିବା? ତାକୁ କିଛି ହଳଦୀ powder, chilli powder, black pepper, ଇଏ ହେଲା ଚିକେନ୍ ପାଉଡ଼ର, କିଛି ଧନିଆ ପାଉଡ଼ର ବି ନେବା। ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେଲେ ତାପରେ ଆଳୁ ମିକ୍ସ କରିଦେଲେ ତା ଦେହରେ ମଟର ପକାଇଦେବା। ମଟର ପକାଇଦେଲେ, ଆଳୁ ଆଉ କୋବିକି ଫ୍ରାଏ କରି ରଖିଥିଲେ ତାକୁ ଏଥିରେ ପକାଇଦେବା। ଭଲସେ ମିକ୍ସ କରିଦେବା। ଏବେ ଆମେ ତାକୁ କ୍ଲିନ୍ କରିଦେଇକି 2 ମିନିଟ୍ ଛାଡ଼ିଦେବା। ତାପରେ ତୁମେ ଯେମିତି ଝୋଳ ଖାଇବ, ସେଇଭଳିଆ ପାଣି ଦେଇଦେବ। ଭାତ ବି ହେଇଗଲାଣି, ଭାତ ହେଇଗଲାଣି। ଦେଖନ୍ତୁ, ଅଲରେଡ଼ି ବାଇଗଣ ମୋର ସିଝିଗଲା। ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଉଠେଇ ଦେଲା ପରେ ସିଝିଗଲାଣି। ଆଉ ଏ ସାଇଡ଼୍ଟା ଟିକେ ଫ୍ରାଏ ହେଇଗଲା ପରେ ଖୋଲିଦେବା। ଖୋଲିଦେଇକି ଗରମ ଗରମ ଖାଇବା। କିଚେନ୍ର ବି ସବୁ କାମ ସରିଗଲାଣି ମୋର। ଛୁଇଁ ତରକାରୀ, ଇଏ ଫୁଲକୋବି ଆଳୁ ମଟର ତରକାରୀ, ବିନ୍ସ ଭଜା, ଭାତ। ଆଉ କିଚେନ୍ ବି ଯେଉଁଠି ଯାହା ରଖିବା କଥା ରଖିଦେନି, ପରିଷ୍କାର କରିଦେନି। ଇଏ ବାଇଗଣ ମସଲା ଫ୍ରାଏ ସରିଗଲା। କିଚେନ୍ର ବି ସଫା।
ଚାଲୁ ଆମେ ଖାଇବା ପାଇଁ। ଇଏ ମୋ ପୁଅର ଖାଇବା, ଇଏ ଧନର ଖାଇବା, ଇଏ ମୋର ଖାଇବା। ଇଏ ହେଲା ମୋ ପୁଅ, ଇଏ ମୋ ସ୍ୱାମୀ। ସବୁ କାମ ମୋର ସରିଗଲା। ଏବେ ବସିକି ଟିକେ କଥା ହେବା। ଆଉ ଧନ ତ ଫେର ଥରେ ଶୋଇପଡ଼ିଲେଣି। ଆଉ ପାର୍ଲରକୁ ମୁଁ ଯିମି, ତାପରେ କ'ଣ କରିବୁ? ଗାଡ଼ି ଆମ ଦୁଇଟା ଗାଡ଼ି, ସ୍କୁଟି ଆଉ ବାଇକ୍ ଦୁଇଟାଙ୍କୁ ସଫା କରିମୁ। ଧୂଳି ଫୁଳି ହେଇଛି, କରିକି ତା କଭର୍ କରିକି ରଖିମୁ, କାରଣ ଘରକୁ ଯିବାର ଅଛି 26 ତାରିଖ। ସେଥିପାଇଁ ଆମେ ଆଗତୁରା ପ୍ରିପେୟାର ହେବାକୁ ପଡ଼ିବ। ପୁଅର ସ୍କୁଲରୁ ନୋଟିସ୍ ଆସିଗଲା, ବୁଧବାର ସ୍କୁଲ ଖୋଲିବ। ସ୍କୁଲ ନୋଟିସ୍ ଆଇଲା ଏଇଆ କି ଯେଉଁମାନଙ୍କୁ ଥଣ୍ଡା, କାଶ କି ଜ୍ୱର ହେଇଥିବ, ଦେଖାଯାଉଥିବ ସେଭଳିଆ ଲକ୍ଷଣ, ତାଙ୍କୁ ସ୍କୁଲ ଛାଡ଼ିବନି। ତମ ଘରେ ତମେ ରଖିକି ତାଙ୍କୁ କେୟାର ନେବ। ସ୍କୁଲ ନୋଟିସ୍ ଆଇଲା। ତାଙ୍କର ପୋଙ୍ଗଲ ଚାଲିଥିଲା ନା, ସେଥିପାଇଁ 8 ଦିନ ଛୁଟି ଥିଲା। ବୁଧବାର କତରୁ ସ୍କୁଲ ଖୋଲିଯିବ। ସ୍କୁଲ ଚାଲିଲା, ସ୍କୁଲ ଚାଲିଲେ ତ ଆହୁରି ମୋର କାମ ଲାଗିଯିବ। କ'ଣ କରିବା, ଛୁଆ ତ ସ୍କୁଲ ଯିବ ନା, ଘରେ ବସିକି ରହିବନି। ଆଉ କ'ଣ କରିବା, ଆଉ କ'ଣ କହିବି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ପାର୍ଲର ଆସିଥିଲୁ, ପାର୍ଲର ବନ୍ଦ। ଏମିତି ବୁଲିକି ପଳେଇବୁ ଘରକୁ। ଖୋଲା ହେଇନି ଏତେ, ତାଙ୍କର ସରିନି ଏପର୍ଯ୍ୟନ୍ତ ମକର। ଏତେ ସରିନି ତାଙ୍କ ମକର। ତେଲୁଗୁ ଲୋକମାନଙ୍କର 3-4 ଦିନ ମକର। ଖାଲି ଟ୍ରାଫିକ୍, ସେ ଟ୍ରାଫିକ୍। ବଜାର ଖୋଲି ଯାଇଛି ସବୁ, ଲୋକ ଏତେ ନାହାନ୍ତି। ମାର୍କେଟ, ପରିବା ମାର୍କେଟ। ମୋର ତ ସବୁ କାମ ସରିଗଲା, ରାତିରେ ଖିଆପିଆ ବି ସରିଗଲାଣି। ଧନଙ୍କର ଡ୍ୟୁଟି ନାଇଟ୍ ସିଫ୍ଟ, ସେ ଡ୍ୟୁଟି ପଳେଇଲେଣି। ଆମେମାନେ ଏବେ ଶୋଇବା ପାଇଁ ଯାଉଛୁ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟିକେ ବି ପସନ୍ଦ ହୁଏ,
ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।
ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲନ୍ତୁନି ପ୍ଲିଜ୍। ଏବେ ତ କାମ ସରିଲାଣି, ଶୋଇବା ପାଇଁ ଯିବା। Good night.
Bye.